2015ରେ ଓଲିଉଡର ଲୋକପ୍ରିୟ ନାୟକ ଅରିନ୍ଦମଙ୍କ ସହ ନାୟିକା ସାଜି ଡେବ୍ୟୁ କରିଥିଲେ ଏଲିନା। ସେତେବେଳେ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଏଲିନା ଏବଂ ଅରିନ୍ଦମଙ୍କ ଯୋଡ଼ିକୁ। ହେଲେ ସେ ସମୟରେ ଅରିନ୍ଦମ ଏଲିନାଙ୍କ ସମ୍ପର୍କକୁ ନେଇ ବେଶ୍ କଥା ଉଠିଥିଲା। ଏମିତିକି ସମସ୍ତେ କହୁଥିଲେ ଯେ ଆଗକୁ ଆଉ ଏହି ଯୋଡ଼ି ନଜରରେ ଆସିବେନି। ହେଲେ ଏବେ ଏହି ଗୁଜବର ଅନ୍ତ ଘଟିସାରିଛି। ଏବେ ଏଲିନା ଏବଂ ଅରିନ୍ଦମ ନଜର ଆସିବେ ଗଣେଶ ପୂଜାରେ, ଯାହାର ପ୍ରଯୋଜନା କରୁଛନ୍ତି ନିଜେ ଅରିନ୍ଦମ। ଏହା ମଧ୍ୟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇସାରିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଜ୍ୟୋତି ଦାସ, ଯିଏକି ଏହା ପୂର୍ବରୁ ତୋ ବିନା ଭଲ ଲାଗେନା, ଶୁଭ ବିବାହ ଏବଂ ଅଶୋକ ସମ୍ରାଟ ଆଦି ସିନେମାର ନିର୍ଦ୍ଦେଶନା ଦେଇଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ର ପୂର୍ବରୁ ଅରିନ୍ଦମ ରୟ କଳ୍କୀ ଏବଂ ଶିବା not out ସିନେମାର ପ୍ରଯୋଜନା କରିଥିଲେ। ଚାଲନ୍ତୁ ଜାଣିବା ଏ ଫିଲ୍ମକୁ ନେଇ କ'ଣ ପ୍ରତିକ୍ରିୟା ରହିଛି ଅରିନ୍ଦମ ଏବଂ ଏଲିନାଙ୍କର।
ଆମ ଗହଣରେ ଅଛନ୍ତି ଓଲିଉଡ଼ର ରକିଂ ହିରୋ ଅରିନ୍ଦମ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା, କଥାବାର୍ତ୍ତା କରିବା। ଦାଦା ନମସ୍କାର, ଆପଣଙ୍କର ଫିଲ୍ମ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ କହିବେ, ଏଇ ଫିଲ୍ମରେ କ'ଣ ଚରିତ୍ର ରହିଛି, ମାନେ କାହାଣୀରେ କ'ଣ ନୂଆ ଦେଖିବାକୁ ପାଇବେ ସିନେପ୍ରେମୀ?
ଚରିତ୍ର, କାହାଣୀ ସରପ୍ରାଇଜ ହେଲେ ଭଲ, ସରପ୍ରାଇଜ ଥାଉ। ସିନେମାରେ ଯାହା ଦର୍ଶକ ଖୋଜନ୍ତି, ଭରପୁର ଏଣ୍ଟରଟେନମେଣ୍ଟ ପାଇବେ। ଯେଉଁ 2-2.5 ଘଣ୍ଟା ହଲ୍ରେ ବସିବେ, ଯେତେବେଳେ ହଲ୍ରୁ ବାହାରକୁ ଯିବେ, ସେତେବେଳେ ହସିକି ଯିବେ ଏବଂ ମନ ଖୁସି ହେଇକି ଯିବେ। ଟୋକାମାନଙ୍କ ପାଇଁ ଗୋଟେ ସିନେମା ହେଉଛି। ସବୁ ଟୋକାମାନଙ୍କୁ ରହିଲା ମୋ ତରଫରୁ ଇନଭିଟେସନ୍ ଯେ ନିକଟ ଭବିଷ୍ୟତରେ ଏଇ ସିନେମା ରିଲିଜ୍ ହେଉଛି, ମିଶିକି ବବାଲ କରିବା।
ତେବେ ନାୟିକା ଏଲିନା ମଧ୍ୟ ଅଛନ୍ତି, କ'ଣ ଟ୍ୱିଷ୍ଟ ଦେଖିବାକୁ ପାଇବେ ସିନେପ୍ରେମୀ?
ଏଲିନା ଅଛନ୍ତି। ଏଲିନା ପ୍ରଥମ ସିନେମା ମୋ ସାଙ୍ଗରେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦର୍ଶକ ଅପେକ୍ଷା ଥିଲେ ଏଲିନା ଆଉ ମୋତେ ଆଉ ଥରେ ଦେଖିବା ପାଇଁ, ତେଣୁ ତାଙ୍କର ସେ ଅପେକ୍ଷା ସରିଛି। ଆଉ ଯେଉଁ ଭୋକ ତାଙ୍କର ଥିଲା ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମୋତେ ଯେଉଁ ରୂପରେ ଦେଖିବାକୁ ପସନ୍ଦ କରନ୍ତି, ଆକ୍ସନ୍, ଜବରଦସ୍ତ ଆକ୍ସନ୍ ଷ୍ଟାଇଲ୍, ସେଇଭଳି ସିନେମାଟି ହେଉଛି। ଏବଂ ଯେତିକ ଟୋକା ଅଛନ୍ତି, ଷ୍ଟାଇଲିଶ ଟୋକା, ସବୁ ଭାବିବେ ଯେ ସେଠି ଅରିନ୍ଦମ ନୁହେଁ, ସେଠି ସେମାନେ ନିଜେ ଅଛନ୍ତି ଏବଂ ନିଜକୁ ଏଲିନା ସାଙ୍ଗରେ ଦେଖିବେ।
ତାହେଲେ ସିନେପ୍ରେମୀ ଯେତେବେଳେ ଆପଣଙ୍କ ଫିଲ୍ମ ମୁକ୍ତିଲାଭ କରିବ, ବଡ଼ ପର୍ଦ୍ଦା ଦେଖିବେ, ଆପଣଙ୍କର ସିକ୍ସ ପ୍ୟାକ୍ର ଜଲବା ଗୋଟେ ଝଟକା ଦେଖିବାକୁ ପାଇବେ?
ନାଇଁ।
ଆଶା ରହିଛି?
ନାଇଁ, ରିକ୍ୱାରମେଣ୍ଟ ନାହିଁ ସିକ୍ସ ପ୍ୟାକ୍ସର, କିନ୍ତୁ ଫିଟନେସ୍ର ରିକ୍ୱାର୍ଡ ଅଛି। ଆଉ ମୁଁ ଭାବୁଛି ମୁଁ ଆଗ ଅପେକ୍ଷା ଟିକେ ନିହାତି ହେଇଛି। ଯାହା ଯାହା ଦର୍ଶକ ଖୋଜିବେ ସେମିତି ଆକ୍ସନ୍ ହବ, ଷ୍ଟଣ୍ଟସ୍ ହବ, ଷ୍ଟଣ୍ଟସ୍ ନିଶ୍ଚୟ ଦେଖିବାକୁ ପାଇବେ।
ତେବେ ଫିଲ୍ମର ନାଁ କିଛି ଆପଣ ଡିସାଇଡ୍ କରିଛନ୍ତି?
ନା, କିଛି ଫାଇନାଲ ହେଇନି ଏପର୍ଯ୍ୟନ୍ତ। ଖୁବ୍ ଶୀଘ୍ର ନାଁ ଡିକ୍ଲେୟାର ହବ ଏବଂ ଗୋଟେ ପୋଷ୍ଟର ମଧ୍ୟ ରିଲିଜ୍ ହେବ।
Thank you so much.
ତ ମୁଁ କହୁଥିଲି ଯେ ଅରିନ୍ଦମଙ୍କ ସହିତ ମୋର ଫର୍ଷ୍ଟ ଫିଲ୍ମ ଥିଲା, ମୋର ଫର୍ଷ୍ଟ କୋ ଆକ୍ଟର ଥିଲେ ଆଣ୍ଡ ତାପରେ ଆମକୁ କେବେ ସାଙ୍ଗରେ କାମ କରିବା ଚାନ୍ସ ମିଳିନଥିଲା। ବହୁତ ଲକି ଫିଲ୍ କରୁଛି, after 3 years we are coming back again as a ଯୋଡ଼ି ଆଣ୍ଡ ଗୋଟେ ଲଭ୍ ଷ୍ଟୋରିରେ, ଯୋଉଟାକି ମୋର ଫର୍ଷ୍ଟ ଫିଲ୍ମ ଗୋଟେ ଲଭ୍ ଷ୍ଟୋରି ଥିଲା, ଇଣ୍ଟେନ୍ସ ଲଭ୍ ଷ୍ଟୋରି, ଆଣ୍ଡ ଏଇଟା ଗୋଟେ ସେମିତି ଗୋଟେ ଜନର ଫିଲ୍ମ। ଆଣ୍ଡ ବହୁତ ବହୁତ thank you ଅରିନ୍ଦମକୁ, ତରଙ୍ଗକୁ। ତରଙ୍ଗ ହେଉଛି ମୋର ସେକେଣ୍ଡ ଫ୍ୟାମିଲି, ତ ତାଙ୍କୁ thank you କହିବିନି, ତାଙ୍କୁ ବାସ୍ ମାନେ they are like my family. ଯେତେ ଯେତେ thank you କହିଲେ କମ୍ ପଡ଼ିବ। ରଞ୍ଜନ ଶତପଥୀ ସାର୍, ଦେବୀ ସାର୍, ବହୁତ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଯେ ମୁଁ ତରଙ୍ଗ ସହିତ ୱାନ୍ସ ଅଗେନ୍ କନେକ୍ଟ ହେଇଛି। ଆଣ୍ଡ ଏଇ ଫିଲ୍ମଟା ବିଷୟରେ କହିବି, ମୋର ଯୋଉ କ୍ୟାରେକ୍ଟରଟି ରହିଛି ବହୁତ ହି କ୍ୟୁଟ୍, ବହୁତ ହି ଗୋଟେ ବ୍ୟୁଟିଫୁଲ ଗର୍ଲ, ମାନେ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ, ବହୁତ ହି ସୁଇଟ୍ ଆଣ୍ଡ କ୍ୟୁଟ୍, ଗୋଟେ ଲଭ୍ ରିଲେସନସିପରେ ଯେମିତି ଗୋଟେ ଝିଅଟେ ଥାଏ ସେମିତି ଝିଅଟେ। ଆଣ୍ଡ ଯେତେବେଳେ ହିରୋ ଜଣେ ଏମିତି super handsome and very very good looking hero ଥାନ୍ତି, ତ ସାଇଡରେ ଗୋଟେ ସୁଇଟ୍ ଇନୋସେଣ୍ଟ ଝିଅର ଯୋଡ଼ିଟା ବହୁତ ସୁନ୍ଦର ଲାଗେ।
ହାଏ ବବି ଭାଇ, କ'ଣ କହିବେ? ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଇଛି, ତ ଫିଲ୍ମରେ ଆପଣଙ୍କର କ'ଣ ଚରିତ୍ର ରହିଛି, ଏ ନେଇ ଆପଣ କ'ଣ କହିବେ?
ଏଥିରେ ଗୋଟେ ଚରିତ୍ର ମୋର ଯୋଉ ରତ୍ନା ସିନେମାରେ, ଯୋଉ ଆଜି ତରଙ୍ଗ ସିନେ ପ୍ରଡକ୍ସନ ସାଙ୍ଗରେ ମିଶି କରୁଛନ୍ତି ରତ୍ନା ସିନେମା, ତ ରତ୍ନା ମୁଭିଜର ଯୋଉ ଚରିତ୍ରଟି ମୋର ଅଛି, ଆଉ ଏଥିରେ ଅରିନ୍ଦମ ଅଛନ୍ତି, ଏଲିନା ଅଛନ୍ତି ଏବଂ ଆଉ ବହୁତ କଳାକାର ଅଛନ୍ତି। ମୋତେ ଏଥିରେ ଯୋଉ ଚରିତ୍ର ମିଳିଛି, ଏଥିରେ ଗୋଟେ ଭାଇ ଭଉଣୀର କାହାଣୀ ଭିତରେ ମୁଁ ଭାଇ ହେଇକି ରହିଯାଇଛି ଏଲିନାଙ୍କର। ଆଉ ଫିଲ୍ମଟାରେ ବିଭିନ୍ନ ସେଡ୍ରେ, ମୋ ଚରିତ୍ରରେ ବିଭିନ୍ନ ସେଡ୍ ଅଛି। ନେଗେଟିଭ, ଷ୍ଟାର୍ଟିଂରେ ନେଗେଟିଭ ଥିବି, ପୁଣି ତାପରେ କମେଡି ପଞ୍ଚ ହେଉଛି, ପୁଣି ପଜିଟିଭ ହେଉଛି। ତ ଭେରିଏସନ୍ ଅଛି ମୋ କ୍ୟାରେକ୍ଟରରେ ଏବଂ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ଦର୍ଶକମାନେ ଯେମିତି ପସନ୍ଦ କରି ଆସିଛନ୍ତି ମୋ ଅଭିନୟକୁ, ସେଭଳିଆ ପୁଣି ପସନ୍ଦ କରିବେ ବୋଲି ଏ ଚରିତ୍ରରେ ମୋର ଆଶା, ବିଶ୍ୱାସ। ଆଉ ମୁଁ ଭାବୁଛି ଏ ସିନେମାଟି ଗୋଟେ ଲୋକମାନଙ୍କୁ ଅଲଗା ପ୍ରକାର ମନୋରଞ୍ଜନ ଦେବ। ବହୁତ ଦିନ ପରେ ଅରିନ୍ଦମଙ୍କ ସାଙ୍ଗରେ ବି ଅଭିନୟ କରୁଛି ମୁଁ। ଲାଷ୍ଟ ମୁଁ ତୋତେ ଲଭ୍ କରୁଛି କରିଥିଲି, ତାପରେ ମୋତେ ଆଉ ମୁଁ କରିନି ତାଙ୍କ ସାଙ୍ଗରେ। ତାପରେ ଆଉ ଗୋଟେ ସିନେମା କରିଥିଲି, ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ତାପରେ ମୁଁ କରିନି। ଦୀର୍ଘ 10-12 ବର୍ଷ ପରେ ମୁଁ ତାଙ୍କ ସାଙ୍ଗରେ କାମ କରୁଛି। ତେଣୁ ମୋତେ ଭଲ ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ମୋ ଯେଉଁ ଚରିତ୍ର ମୁଁ ଭଲ ଭାବେ କରିପାରିବି ବୋଲି ମୁଁ ଚେଷ୍ଟା କରିବି ଏବଂ ତାପରେ ଦର୍ଶକମାନଙ୍କ ଉପରେ କଥା। ମୁଁ ଭାବୁଛି ଯେମିତି ଦର୍ଶକ ମୋତେ ଭଲ ପାଇବା ଦେଇଛନ୍ତି।